ହ୍ୟାଲୋ ଫ୍ରେଣ୍ଡସ୍, ଟିଟୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଶିଖିବା ଯେ PF balance କେମିତି ଚେକ୍ କରାଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଯଦି କେଉଁ କମ୍ପାନୀରେ କାମ କରୁଥିବେ କି କେଉଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ କି କେଉଁ ବଡ଼ ଅଫିସରେ କାମ କରୁଥିବେ ବୋଲେ ଆପଣଙ୍କର PF balance କରୁଥିବ। ତ ସେ PF ବାଲାନ୍ସକୁ ଆମେ ନିଜର ମୋବାଇଲରେ କେମିତି ଚେକ୍ କରିବା, ଆଜି ଏ ଭିଡ଼ିଓରେ ଆମେ ଶିଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲ। PF balance check କରିବା ପାଇଁ ଆପଣମାନଙ୍କୁ କିଛି ନାହିଁ, ଖାଲି UAN number ଆଉ ନିଜର ପାସୱାର୍ଡ଼ ଦରକାର ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲ, ଏ ଭିଡ଼ିଓରେ ଆପଣମାନେ ଶିଖିପାରିବେ PF balance କେମିତି ଚେକ୍ କରାଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲ, ଲେଟ୍ ନ କରିକି ଆମେ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଶିଖିବା ଷ୍ଟେପ୍ ବାଇ ଷ୍ଟେପ୍ ଯେ PF balance କେମିତି ଚେକ୍ କରାଯାଉଛି। ଠିକ୍ ଅଛି ଫ୍ରେଣ୍ଡ, ତ ଚାଲ ମୋବାଇଲ ସ୍କ୍ରିନ୍କୁ ଯିବା। ଫ୍ରେଣ୍ଡସ୍, ଆମେ ଏବେ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଛୁ। ଓକେ, ମୋବାଇଲ ସ୍କ୍ରିନ୍କୁ ଆସିସାରିଲା ପରେ ଆମକୁ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଦେଲି। ଓକେ, କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆମକୁ ଏଇଠି EPFO ବୋଲି ସର୍ଚ୍ଚ କରିବାକୁ ପଡ଼ିବ। ଓକେ, ମୁଁ ଏଇଠି ଆଗରୁ ସର୍ଚ୍ଚ କରିଥିଲି, ତ ମୁଁ ୟା ଉପରେ କ୍ଲିକ୍ କରିଦେଉଛି। ଓକେ, EPFO। ତାପରେ ଆମକୁ ଏଇ ଯେଉଁ ଫାଷ୍ଟ ଯେଉଁ ଲିଙ୍କଟା ପଳେଇଲା, ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓକେ, ୟା ଉପରେ କ୍ଲିକ୍ କରିସାରିଲା ପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଆମକୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। Okay, online claim member account transfer. Okay, ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ୟା ଉପରେ କ୍ଲିକ୍ କରିଦେଉଛି। ତାପରେ ଆମକୁ ମୁଁ ଯେଉଁ କହିଥିଲି ଆପଣମାନଙ୍କୁ UAN number ଆଉ ପାସୱାର୍ଡ଼ ଆପଣମାନଙ୍କୁ ଦରକାର ହେବ। ଠିକ୍ ଅଛି, ତ ଦେଖ, ଏଇଠି ଫାଷ୍ଟରେ ଆମକୁ ଆମର UAN number ଦେବାକୁ ପଡ଼ିବ, ତାପରେ ପାସୱାର୍ଡ଼, ତାପରେ ଏଠି କ୍ୟାପଚା କୋଡ଼୍, ତାପରେ ଏଇଠି ସାଇନ୍ ଇନ୍ କରିବାକୁ ପଡ଼ିବ। ଓକେ, ତ ମୁଁ ମୋର UAN number, password ଆଉ କ୍ୟାପଚା କୋଡ଼୍ ଫିଲ୍ କରିଦେଉଛି। ଓକେ, ମୁଁ ଏଠି ମୋର କ୍ୟାପଚା କୋଡ଼୍ ବି ଦେଇଦେଉଛି। କ୍ୟାପଚା କୋଡ଼୍ ଯେମିତି ଯେମିତି ଦେଇଛି ସେମିତି ସେମିତି ଦେବାକୁ ପଡ଼ିବ। ଯେମିତି ଏବେ 5 ଦେଇଛି, 5 ହେଇଗଲା। ତାପରେ ସ୍ମଲ୍ ଲେଟର୍ H, P ବି ସ୍ମଲ୍ ଲେଟର୍, M ହେଉଛି କ୍ୟାପିଟାଲ୍ ଲେଟର୍। ଓକେ, ତାପରେ P ଏ କ୍ୟାପିଟାଲ୍ ଲେଟର୍। ତାପରେ ୟାକୁ ଏଇଠି ସାଇନ୍ ଇନ୍ କରିବାକୁ ପଡ଼ିବ। ଓକେ, ତାପରେ ସାଇନ୍ ଇନ୍ କରିବା। ଏଇଠି ମୁଁ ସାଇନ୍ ଇନ୍ କରିଦେଲି। ତାପରେ ଏଇଠି ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି କୋଟାଇ ମାରିବାକୁ ପଡ଼ିବ, ମାରିବେନି ଆପଣ, ଏହାକୁ ସିମ୍ପଲି ବ୍ୟାକ୍ କରିଦେବେ। ଓକେ, ଏଇଠି ଦେଖ, ଏଇଠି ଇଣ୍ଟୁ ଚିହ୍ନରେ ମାରିକି ବ୍ୟାକ୍ କରିଦିଆକୁ। ବ୍ୟାକ୍ କରିସାରିଲା ପରେ ଆପଣମାନେ ମୋବାଇଲକୁ ଖାଲି ଏମିତି ବୁଲେଇ ଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଅପସନ୍ ସବୁ ପଳେଇ ଆସିବ। ଓକେ, ମୋବାଇଲକୁ ଖାଲି ଏମିତି ବୁଲେଇ ଦେବେ। ବୁଲେଇ ଦେଇ ସାରିଲା ପରେ ଆମର ଏଇଠି ଭ୍ୟୁ ପଳେଇ ଆସିବ। ଠିକ୍ ଅଛି, ଭ୍ୟୁ ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କରିବେ। ଓକେ, ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ତଳେ ଅଛି ଆମର ପାସବୁକ୍ ଅପସନ୍। ଠିକ୍ ଅଛି, ପାସବୁକ୍ ଅପସନ୍ରେ କ୍ଲିକ୍ କରିବେ। Passbook option, okay, passbook ଅପସନ୍ରେ ମୁଁ କ୍ଲିକ୍ କରିଦେଲି। ପାସବୁକ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଥରେ ମୋବାଇଲ ସିଧା କରିଦେବେ, ସବୁ ଭଲରେ ଦେଖାଯିବ। ଠିକ୍ ଅଛି, ତ ଏବେ ଆମକୁ ଏଇଠି ଆଉ ଥରେ ଆମର UAN number ଦେବାକୁ ପଡ଼ିବ ଆଉ ପାସୱାର୍ଡ଼ ଦେବାକୁ ପଡ଼ିବ, ଆଉ ଏଇଠି ଏଇଟା କ୍ୟାପଚା କୋଡ଼୍। ଠିକ୍ ଅଛି, ତ ମୁଁ ମୋର UAN number ଦେଇଦେଉଛି, ତାର ପାସୱାର୍ଡ଼। ଠିକ୍ ଅଛି, ତାପରେ ଏଇଠି ଆମର ଏଇଟା କ୍ୟାପଚା କୋଡ଼୍ ଦେଖ, ଏବେ 33 - 1, ସେଇଟା ମାଇନସ୍ କରିକି ଏଇଠି ଲେଖା ହେବ। ଠିକ୍ ଅଛି, ତ ମୁଁ ଏଇଠି ଲେଖିଦେଉଛି 32। ଓକେ, 33ରୁ 1 ଗଲେ 32, ତ ମୁଁ ଏଇଠି 32 ଲେଖିଦେଉଛି। ଓକେ, ତାପରେ ଏଇଠି ସାଇନ୍ ଇନ୍ କରିବା, ସାଇନ୍ ଇନ୍ ଲଗ୍ଇନ୍ କରିବା। ଓକେ, ଲଗ୍ଇନ୍ରେ କ୍ଲିକ୍ କରିଦେଲି। ଓକେ, ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆମକୁ ଏଠି ମେମ୍ବର ID select କରିବାକୁ କହୁଛି। ଓକେ, ତ ଏଇଠି ଆମେ ଆମର ମେମ୍ବର ID select କରିବା ଆଉ ଆମର ବାଲାନ୍ସ ଦେଖିବା। ଠିକ୍ ଅଛି, ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଓକେ, ମୁଁ ଏଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏଇଠି ମେମ୍ବର ID ମୋର ଦୁଇଟା ଅଛି। ତ ମୁଁ ଫାଷ୍ଟରେ ଏ ଉପର ମେମ୍ବର ଆଇଡ଼ିଟା ଦେଖିବା କେତେ କ'ଣ ପଇସା ଅଛି। ଓକେ, ମୁଁ ୟାକୁ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ନ୍ୟୁ ପାସବୁକ୍, ଏଇଟା ଯେଉଁଠି ହେଲେ କ୍ଲିକ୍ କରିକି ବାଲାନ୍ସ ଦେଖିପାରିବେ। ଓକେ, ତ ଏଇଟା ଏମିତି କିଛି ଅଛି। ଓକେ, ଏଇଟା ହେଉଛି ଦେଖନ୍ତୁ ଏମ୍ପ୍ଲୟ ସେୟାର, ଠିକ୍ ଅଛି। ଏଇ ଏମ୍ପ୍ଲୟ ସେୟାର ଯେଉଁ ଲେଖା ହେଇଛି, ଏଇଟା ହେଉଛି ଆମର ପଇସା। ଠିକ୍ ଅଛି, ତ ମୋର ଏଇଠି ତଳେ 0 ଅଛି। ତ ଏଇଠି ମୁଁ ଭ୍ୟୁ ପାସବୁକ୍ ଓଲ୍ଡ ଫୁଲ୍ ଲେଖିବି। ଏଇଠି ଦେଖିବା କେତେ ଅଛି।
ଦେଖନ୍ତୁ, ଏଇଠି ମୋର ଟୋଟାଲ୍ ବାଲାନ୍ସ 0 ଅଛି ଏଇଠି ଦେଖ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆଉ ଗୋଟେ ମେମ୍ବର ଆଇଡ଼ିରେ ଦେଖିବି। ଏଇଟା ବି ମୋର ମେମ୍ବର ଆଇଡ଼ି ଦେଖ, ୟା ଉପରେ କ୍ଲିକ୍ କରିବା। ଠିକ୍ ଅଛି। ୟା ଉପରେ କ୍ଲିକ୍ କରିସାରିଲା ପରେ ଆଉ ଥରେ ଭ୍ୟୁ ପାସବୁକ୍ରେ କ୍ଲିକ୍ କରିବା, ଓଲ୍ଡ। ଠିକ୍ ଅଛି, ୟା ଉପରେ କ୍ଲିକ୍ କରିଦେଲି। ତାପରେ ଦେଖ, ମୁଁ ଏଠି କ୍ଲିକ୍ କରିଦେଇ ସାରିଲା ପରେ ମୋର ଏଇଠି ଟୋଟାଲ୍ ବାଲାନ୍ସ ଅଛି 7000 ଟଙ୍କା। ଓକେ, 7000 ଟଙ୍କା ଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଯାଇଥିବେ ଯେ PF balance କେମିତି ଚେକ୍ କରାଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଟୋଟାଲ୍ ବାଲାନ୍ସ ଅଛି ମୋର 7000 ଟଙ୍କା। ଓକେ, ଯଦି ତ ଫ୍ରେଣ୍ଡସ୍, ଆପଣ ଯଦି PF balance କେମିତି ଚେକ୍ କରାଯାଉଛି ଯଦି ଜାଣିଯାଇଥିବେ, ତାହେଲେ ମୋବାଇଲ ଗୋଟେ, ମୋବାଇଲ କହିଲି ସରି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନୂଆ ଦେଖୁଛନ୍ତି ଯଦି ମୋ ଭିଡ଼ିଓକୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓକେ, ଜୟ ହିନ୍ଦ।